ମୁଁ ତୁମକୁ ଗୋଟେ କଥା କହିବା ଭୁଲି ଯାଇଥିଲି। ମୁଁ ନେକ୍ସଟ ୱିକ୍ରେ 2 ଦିନ ପାଇଁକା ରାଉରକେଲା ଯାଉଛି, ଗୋଟେ ଅଡ଼ିଟ୍ କାମରେ।
ଏଠି ଆସୁ ଆସୁ ଅଡ଼ିଟ୍? କାଇଁ, ତମ ଅଫିସରୁ ଆଉ କିଏ ଯାଇପାରିବେନି?
ଆରେ ଅଫିସ୍ କଥା କୁହନି। ତମେ ଜାଣିଛ, 8 ମାସ ପୂର୍ବରୁ ଯେଉଁ ଅଫିସର ଥିଲେ ନା, ସେ ଗୋଟେ ବି ଫାଇଲ୍ ଠିକ୍ସେ ମେଣ୍ଟେନ୍ କରିନାହାନ୍ତି। ବିଶ୍ୱାସ କରିବନି, ସବୁ ଫାଇଲ୍ କନଫ୍ୟୁଜିଂ। ବଟ୍ ଏବେ ଯେଉଁ ପ୍ରୋଜେକ୍ଟଟା ଷ୍ଟାର୍ଟ ହେଉଛି ନା, it's a big project. ମୁଁ ନିଜେ ନଗଲେ କିଛି ବି କାମ ଠିକ୍ସେ ହେଇପାରିବନି।
8 ମାସ ଆଗରୁ କେଉଁ ଅଫିସର ଥିଲେ?
ଜଣେ ସୁଧୀର ବାବୁ ଥିଲେ, ସୁଧୀର ପାଣିଗ୍ରାହୀ।
ସିଏ କାହିଁକି ଛାଡ଼ିକି ଚାଲିଗଲେ?
ମୁଁ କେମିତି ଜାଣିବି? I mean, ମୁଁ ତାଙ୍କୁ ପର୍ସନାଲି ଚିହ୍ନି ନଥିଲି। ଅଫିସ୍ ସର୍କଲ୍ସରେ ଶୁଣୁଥିଲି ଯେ କ'ଣ ରିଜାଇନ୍ କରିଦେଇଥିଲେ। ଏତେ କମ୍ ଏଜ୍ରେ ରିଜାଇନ୍ କରିବା କଥା ନୁହେଁ, ବଟ୍।
ଆରେ କିଛି ନାହିଁ, ସେ କିଛି କାମରେ ବାହାରକୁ ଯାଇଥିବେ, ଆସିବେନି। ଏତେ କ'ଣ ୱରିଡ୍ ହେଉଛି?
ଆରେ, ସେ ଏମିତି କେବେ ବି କରନ୍ତିନି। ସେ ଆମକୁ ଡାଉଟ୍ କରୁ ନାହାଁନ୍ତି ତ? ତମେ ଏତେ ସମୟ ଯାଏ କୁଆଡ଼େ ଯାଇଥିଲ?
କାମ ଥିଲା, ବାହାରକୁ ଯାଇଥିଲି।
ଫୋନ୍ କଲନି, ମେସେଜ ବି ଦେଲନି, ତମ ଫୋନ୍ଟା ସୁଇଚ୍ ଅଫ୍ ଥିଲା।
କହିଲା ଥରେ ବାହାରକୁ ଯାଇଥିଲି ବୋଲି। ଫୋନ୍ ସୁଇଚ୍ ଅଫ୍ ହେଇଗଲା। କିଛି ଇମ୍ପୋର୍ଟାଣ୍ଟ କାମ ଯଦି ଅଛି କୁହ।
ସୁଧୀର,
ବେଡ୍ଟା ବି ଠିକ୍ ସେ ରଖିପାରୁନ। କ'ଣ ଏଇଟା? ଏଇଟା ବେଡ୍ ଉପରେ କ'ଣ କରୁଛି? କାହାର ଏଇଟା?
ମୋର ଏଇଟା। କ'ଣ ହେଇଛି ତମର? ଆର୍ you mad? ସବୁବେଳେ ମୋ ଉପରେ ଚିଲଉଛ।
ମୁଁ ଚିଲଉଛି? ନା, ମୁଁ ଚିଲଉଛି ତ? ମାନେ ସବୁ ଭୁଲ ତ ମୋର ନା?
ତମର ଭୁଲ ବୋଲି ମୁଁ କହିଲି କେତେବେଳେ?
ତମେ ତ ଏବେ କହିଲ ସବୁ ଭୁଲ ମୋର ବୋଲି।
ତମେ ସବୁ କଥାକୁ ନିଜ ଆଡ଼କୁ କାହିଁ ଟାଣି ନଉଛ?
ତମେ ସେମିତି କଥାବାର୍ତ୍ତା କରୁଛ ମୋ ସାଙ୍ଗରେ।
କ'ଣ କଥାବାର୍ତ୍ତା କଲି ମୁଁ?
ତମେ ଜାଣିପାରୁନ କେମିତି କଥାବାର୍ତ୍ତା ଦରକାର।